ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ଡିଜେ ମେକର ଆପ୍ଲିକେସନ୍ ବିଷୟରେ କହିବି, ଯେଉଁଟାକି ବେଷ୍ଟ ଡିଜେ ଆପ୍ଲିକେସନ୍। ଆପଣମାନେ ଆପଣଙ୍କ ନିଜ ଗୀତକୁ ବିଭିନ୍ନ ଡିଜେ ମାର୍କିଂ ଦେଇପାରିବେ। ମୁଁ ଆପଣମାନଙ୍କୁ ଦେଖେଇବି ସେ ଡିଜେ ଆପ୍ଲିକେସନ୍। ଆପଣମାନେ ମୋର ଏଇ ଭିଡ଼ିଓର ତଳେ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ସେ ଆପ୍ଲିକେସନ୍ ଲିଙ୍କ୍ ବି ମିଳିଯିବ। ଆପଣ ସେଠୁ ଫ୍ରି ଲିଙ୍କ୍ ଆପଣ ପ୍ରୋଭାଇଡ଼ କରିଦେଇଛି ମୁଁ। ଆପଣ ସେ ଆପ୍ ଲିଙ୍କ୍ କରିକି ଥବ, ଫ୍ରି ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଆପଣ ସେଠୁ ଡାଇରେକ୍ଟ ଆପଣ ସେଠୁ ଇନଷ୍ଟଲ୍ କରିପାରିବେ। ସେ ଆପଣଙ୍କୁ ପ୍ଲେ ଷ୍ଟୋରକୁ ନେଇଯିବ, ଆପଣ ସେଠୁ ଡାଇରେକ୍ଟ ଇନଷ୍ଟଲ୍ କରିନେବେ। ଚାଲନ୍ତୁ ଦେଖିନେବା ସେ ଆପ୍ଲିକେସନ୍ଟି କେମିତି ଆପଣଙ୍କ ନିଜ ଗୀତକୁ ଆପଣ କେମିତି ବିଭିନ୍ନ ତରିକାର ଗୋଟେ ଡିଜେ ମେକିଂ ଦେଇପାରିବେ। ଆଉ ବହୁତ ବଢ଼ିଆ ଡିଜେ ଆଉ ପୁରା 3Dର ଡିଜେ ଆପଣ ବଜାଇ ପାରିବେ। ମସ୍ତ ସାଉଣ୍ଡ ଆଉ ମସ୍ତ ଇଫେକ୍ଟ, ଡିଜେ ଇଫେକ୍ଟ ଆପଣ ଚାହିଁଲେ ସେଠି ଦେଇପାରିବେ। କେମିତି ଦେବେ, ମୁଁ ଆପଣମାନଙ୍କୁ ଦେଖାଉଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି କି ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ଭିଡ଼ିଓର ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ହାତ ଲଗାଇ ଫ୍ରିରେ ସବସ୍କ୍ରାଇବ୍ କରନ୍ତୁ। ଆଉ ସାଥେ ସାଥେ ତା ଡାହାଣ ପଟରେ ଆସିବ ବେଲ୍ ଆଇକନ୍, ଆପଣ ତାକୁ ହାତ ଲଗାଇ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଏଇଥିପାଇଁ ନୂଆ ନୂଆ ଲାଟେଷ୍ଟ ଟେକ୍ନିକାଲ୍ ଆଉ ଏଇ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ଆଉ ପ୍ରତିଦିନ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ମିଳିପାରିବ। ଠିକ୍ ଅଛି ଫ୍ରେଣ୍ଡ, ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡ, ଯେତେବେଳେ ଆପଣ ଏଇ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରୁଛନ୍ତି, ସେ ଆପ୍ଲିକେସନ୍ ନାଁ ହେଉଛି ଡିଜେ ଷ୍ଟୁଡ଼ିଓ 5। ଡିଜେ ଷ୍ଟୁଡ଼ିଓ 5। ଯେତେବେଳେ ଆପଣ ଏ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରୁଛନ୍ତି ଫ୍ରେଣ୍ଡ, ଏଇ ଟାଇପ୍ର ଆପଣଙ୍କ ଇଣ୍ଟରଫେସ୍ ଆସିବ। ଯେତେବେଳେ ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ, ଆପଣ ଡାହାଣ ପଟରେ ତଳେ ଦେଇଛି ଦେଖନ୍ତୁ କଣ୍ଟିନ୍ୟୁ। କଣ୍ଟିନ୍ୟୁରେ ଆପଣ ହାତ ଲଗାନ୍ତୁ। ଯେତେବେଳେ ଆପଣ କଣ୍ଟିନ୍ୟୁ ହାତ ଲଗାଉଛନ୍ତି, ଗୋଟେ ପପ୍ ଆସିଯାଇଛି। କଣ୍ଟିନ୍ୟୁରେ ଯେତେବେଳେ ଆପଣ ହାତ ଲଗାଉଛନ୍ତି, ସେ ଏଇ ଟାଇପ୍ର ଆପଣଙ୍କର ଶୋ କରିବ। ଯେତେବେଳେ ଆପଣଙ୍କୁ ଏଇ ଟାଇପ୍ର ଶୋ କରୁଛି, ଆପଣ କିଛି କରିବାର ନାହିଁ। ଏଠି ଆପଣଙ୍କର ଦେଇଛି ଦେଖନ୍ତୁ, ଗୋଟେ ମ୍ୟୁଜିକ୍ ଅପସନ୍ ଦେଇଛି। ଦୁଇଟା ପଟରେ ଆପଣ ଦୁଇଟା ଗୀତ ବି ଆପଣ ବଜାଇ ପାରିବେ। ଦୁଇଟା ଗୀତ କ'ଣ, ଅଧିକା ଗୀତ ବି ଆପଣ ବଜାଇ ପାରିବେ। ଦେଖନ୍ତୁ, ଏଇ ଯେଉଁ ମ୍ୟୁଜିକ୍ ଅପସନ୍ ଦେଇଛି ଦେଖନ୍ତୁ, ମୁଁ ହାତ ଲଗେଇ ଦେଖୁଛି। ସେଇ ମ୍ୟୁଜିକ୍ ଅପସନ୍ରେ ଆପଣ ହାତ ଲଗେଇ ଦିଅନ୍ତୁ। ହାତ ଲଗେଇ ସାରିଲା ପରେ ଆପଣଙ୍କୁ ଇଏ ଆପଣଙ୍କୁ ଦେଖେଇବ, ଯେକୌଣସି ଆପଣ ଆପଣଙ୍କ ଗୀତ ଆପଣ ଚୁଜ୍ କରିବା ପାଇଁ ଦେଖେଇବ। ଦେଖନ୍ତୁ, ମୁଁ କୌଣସି ଗୀତ ଗୋଟେ ଆପଣ ଚୁଜ୍ କରିକି ଦେଖେଇ ଦେଉଛି ଜଷ୍ଟ, କାହିଁକିନା ମୁଁ ଅନ୍ୟ କେଉଁ ଗୀତ ଯଦି ମୁଁ ଚୁଜ୍ କରିବି, ତାହେଲେ ମୋତେ କପିରାଇଟ୍ ଷ୍ଟ୍ରାଇକ୍ ଆସିଯିବ। ଏଥିରେ ୟୁଟ୍ୟୁବ୍ ତରଫରୁ କପିରାଇଟ୍ ଷ୍ଟ୍ରାଇକ୍ ଆସିଯିବ। ସେଥିପାଇଁ ମୁଁ ଗୋଟେ ଛୋଟିଆ ଜଷ୍ଟ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଗୋଟେ ନେଇଯାଉଛି, ଛୋଟିଆଟା ଯେକୌଣସି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଗୋଟେ ନେଇଯାଉଛି। ନେଇକି ମୁଁ ଆପଣଙ୍କୁ ଚୁଜ୍ କରିକି ଦେଖାଉଛି। ଦେଖନ୍ତୁ, ମୁଁ ଏଇ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ନେଇଗଲି। ଠିକ୍ ଅଛି, ଲୋଡ଼୍ କରିଦେଲି। ଯେତେବେଳେ ଆପଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ନେଇଯାଉଛନ୍ତି, ମୁଁ ଏଇ ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏଥିରେ ନେଇଗଲି। ନେଇଗଲା ପରେ ଆପଣ କ'ଣ କରିବେ? ନେଇଗଲେ ଆପଣ ଆକୁ ପ୍ଲେ କରନ୍ତୁ। ତଳେ ବାଁ ପଟେ ତଳେ ଆପଣ ଦେଇଛି ଦେଖନ୍ତୁ ପ୍ଲେ ଅପସନ୍। ବାଁ ପଟେ ତଳେ ଯେଉଁଠି ଆପଣ କଲେ ସେଠି ପ୍ଲେ କରିବେ। ଦେଖନ୍ତୁ, ବର୍ତ୍ତମାନ ଏଇ ଚାଲିଲା। ମୁଁ ଏଇ ଅଧିକା ସମୟ ମୁଁ ଚଲେଇ ପାରୁନି। ବର୍ତ୍ତମାନ ଚାଲିଲା। ଚାଲିଲା ପରେ ଆପଣ ସେଠି ତା ଭିତରେ ଯଦି କିଛି ଆଡ଼୍ କରିବା ପାଇଁ ଆପଣ ଚାହୁଁଛନ୍ତି, ବର୍ତ୍ତମାନ ମଝିରେ ଗୋଟେ ଅପସନ୍ ଦେଇଛି ଦେଖନ୍ତୁ। ଏଠି ଆପଣ ସାଉଣ୍ଡ ବି ବଢ଼େଇ ପାରିବେ, କମ୍ ବି କରିପାରିବେ, ସାଉଣ୍ଡ ବି ବଢ଼େଇ ପାରିବେ, କମ୍ କରିପାରିବେ। ମଝିରେ ଗୋଟେ ଅପସନ୍ ଦେଇଛି ଦେଖନ୍ତୁ, ସେଠି ଆପଣ ହାତ ଲଗାନ୍ତୁ। ସେଠି ଆପଣ ଯେତେବେଳେ ହାତ ଲଗାଉଛନ୍ତି, ସିଏ ଆପଣଙ୍କୁ ଉପରକୁ ନେଇଯିବ। ଆ ଦେହରେ ଆପଣ ଇଫେକ୍ଟ ବି ଆଡ଼୍ କରିପାରିବେ। ଦେଖନ୍ତୁ କେମିତି ଇଫେକ୍ଟ ଆଡ଼୍ କରିବେ। ଦେଖନ୍ତୁ, ମୁଁ ହାତ ଲଗେଇ କହୁଛି। ଉପରେ ଦେଖନ୍ତୁ ଦେଇଛି, ସେଥିରେ ଆପଣ ହାତ ଲଗେଇବେ ତ ବର୍ତ୍ତମାନ ଏଇ ଆବାଜ ହେଲା, ଆପଣ ଦେଖିପାରୁଥିବେ ଆବାଜ ହେଲା। ଠିକ୍ ଅଛି, କରିବେ। ତାପରେ ଡାହାଣ ପଟରେ ବି ହେଇଛି, ଏଠି ବି ଆପଣ ଇଏ ହେଉଛି ଜାହାଜର ସାଉଣ୍ଡ, ଆପଣ ଜାଣିଥିବେ ଜାହାଜର ସାଉଣ୍ଡ, ଯେଉଁଟାକି ସମୁଦ୍ରରେ ଜାହାଜର ସାଉଣ୍ଡ। ଏଠି ବି ଆପଣ ସେଇ ଇଫେକ୍ଟ ଆପଣ ଯଦି ଦେବାକୁ ଚାହୁଁଛନ୍ତି, ସେ ଗୀତରେ ଆପଣ ଇଫେକ୍ଟ ବି ଆପଣ ଦେଇପାରିବେ। କେମିତି ଦେବେ ନା, ଇଏ ଯେଉଁ ଡାହାଣ ପଟେ ଆପଣ ନିଜେ ଚଲାନ୍ତୁ, ଆପଣ ଜାଣିପାରିବେ। ଆପଣ ଯେତେବେଳେ ଚଲେଇବେ, ସେଠି ଆପଣ ଗୀତ ବାଜିଥିବ ଆଉ ତା ଦେହରେ ଆପଣ ଆକୁ ନେଇକି ଏଠି ଆପଣ ଆଗେ ହାତ ଲଗେଇବେ। ହାତ ଲଗେଇକି ତଳେ ଯେଉଁ ଦେଖନ୍ତୁ ଫ୍ଲେକ୍ସିବୁଲ୍ ଅପସନ୍ ଦେଇଛି ଡାହାଣ ପଟରେ, ସମସ୍ତଙ୍କର ଫ୍ଲେକ୍ସିବୁଲ୍ ଅପସନ୍ ଦେଇଛି, ସେଠି ଆପଣ ହାତ ଲଗେଇଦେବେ। ହାତ ଲଗେଇ ସାରିଲା ପରେ ଆପଣ ଚାଲୁ କରିବେ। ଇଏ ଗଲା, ସେଇ ଭିଡ଼ିଓରେ ହିଁ, ସେଇ ଗୀତରେ ହିଁ ଚାଲିବ। ଏଇଭଳିଆ ଆବାଜ କରି ଚାଲିବ। ଦେଖନ୍ତୁ, ଆବାଜ କରି ଚାଲିଲା, ଆପଣ ଦେଖିପାରୁଥିବେ ଆବାଜ କରି ଚାଲୁଥିଲା। ଆଉ ତାକୁ ଯଦି ଆପଣ ବନ୍ଦ କରିଦେବେ, ସେ ବନ୍ଦ ହେଇଯିବ। ଆପଣ ଆଉ ଅନ୍ୟ ଇଫେକ୍ଟ ଯଦି ଦେବାକୁ ଚାହୁଁଛନ୍ତି, ମୁଁ ଦେଖନ୍ତୁ ଲୁପ୍ ହିପୋ ଇଫେକ୍ଟ ଦେବାକୁ ଚାହୁଁଛି ଯଦି, ଏଠି ଆପଣ ହାତ ଲଗେଇଦେବେ, ଗୀତ ଚାଲୁଥିବ। ଗୀତ ଚାଲିଲା ଭିତରେ ଆକୁ ବି ଆପଣ ଆ ଭିତରେ ବି ବର୍ତ୍ତମାନ ମ୍ୟୁଜିକ୍ ଆପଣ ଦେଖିପାରୁଥିବେ, ମ୍ୟୁଜିକ୍ ଚାଲିଲା, ଆପଣ ଦେଖିପାରିଲେ, ବଢ଼ିଆ ମ୍ୟୁଜିକ୍ ଆପଣ ଚାଲିଲା। ଆ ଦେହରେ ବି ଆପଣଙ୍କର ଏଠି ଆପଣ ଅନ୍ କରିଦେବେ। ଅନ୍ କରିଦେଲା ପରେ ଆକୁ ରେକର୍ଡ଼ କେମିତି କରିବେ? ଏଠି ରେକର୍ଡ଼ କରିବା ପାଇଁ ହେଲେ ଆପଣ ଚାଲିଲା ଏଠି, ଆପଣ ସେଠି ସିଧା ଏଠୁ ବ୍ୟାକ୍ ଯାଆନ୍ତୁ। ଯେତେବେଳେ ଆପଣ ବ୍ୟାକ୍ ଯାଉଛନ୍ତି, ଆପଣ ଏଠି ଗୀତ ବି ବଜାଇ ପାରିବେ। ଆପଣଙ୍କ ଗୀତ, ଯେଉଁ ଗୀତ ଆପଣଙ୍କର ଥିଲା, ଆପଣ ସେ ଏଠି ଆପଣ ଆଡ଼୍ କରିଦିଅନ୍ତୁ। ଗୀତ ଆପଣ ଆଡ଼୍ କରିଦିଅନ୍ତୁ। ଆଡ଼୍ କରିକି ଆପଣ କୌଣସି, ଦେଖନ୍ତୁ, ମୁଁ ଏଠି ଆଡ଼୍ କରିଦେଉଛି, କୌଣସି ଗୀତ ଗୋଟେ ଆଡ଼୍ କରିଦେଉଛି। ମୁଁ ଅନ୍ୟ କୌଣସି ଗୀତ ତ ଆଡ଼୍ କରିକି ଦେଖେଇ ପାରିବିନି, କାହିଁକିନା କପିରାଇଟ୍ ଷ୍ଟ୍ରାଇକ୍ ଆସିଯିବ। ଦେଖନ୍ତୁ, ଆଡ଼୍ କରିଦେଲି।
ଇଏ ଆଡ଼୍ ହେଇଗଲା, ଇଏ ବି ଚାଲିବ ଆଉ ସିଏ ବି ଚାଲିବ। ଦେଖନ୍ତୁ, ବର୍ତ୍ତମାନ ଏ ଗୀତରେ ସେ ଗୀତ ବି ଚାଲିଲା। ଆପଣଙ୍କ ନିଜ ଗୀତରେ ଏ ଗୀତ ବି ଆପଣ ଡିଜେ ସାଉଣ୍ଡ ବି କରିପାରିବେ। ଆକୁ ରେକର୍ଡ଼ କେମିତି କରିବେ? ଦେଖନ୍ତୁ, ତଳେ ଦେଇଛି ଆପଣଙ୍କ ରେକର୍ଡ଼ ଅପସନ୍ ଦେଇଛି, ଆପଣ ସେଠି ରେକର୍ଡ଼ ବି କରିପାରିବେ। ଡାହାଣ ପଟରେ ଦେଖନ୍ତୁ, ଇଏ ପୁରା ଓରିଜିନାଲ୍ ରେକର୍ଡ଼ ରହିବ ଆପଣଙ୍କର। ଦେଖନ୍ତୁ, ବାଁ ପଟରେ ତଳେ ଦେଇଛି ରେକର୍ଡ଼, ଏ ଲାଲ ହେଇଗଲା, ରେକର୍ଡ଼ିଂ ଚାଲିଲା। ବର୍ତ୍ତମାନ ଆପଣ ଚାହିଁଲେ ଏଠୁ ଇଏ ପୁରା ଆପଣଙ୍କ ଓରିଜିନାଲ୍ ରେକର୍ଡ଼ ଚାଲିଲା। ଆପଣ ଚାହିଁଲେ ଆକୁ ସାଉଣ୍ଡ ବି ବଢ଼େଇ ପାରିବେ। ଦେଖନ୍ତୁ, ଏଠି କମ୍ ବି କରିପାରିବେ, ଏଠି ଆମେ ସାଉଣ୍ଡ ବି କମ୍ ପାରିବେ, ଏଠି ମଲ୍ଟିପୁଲ୍ ଅଡ଼ିଓ ବି ଦେଇପାରିବେ। ବହୁତ ସାରି ଜିନିଷ ଅଛି ଏଠି ବି, ଆଉ ଅନ୍ୟ କିଛି ଦେଇପାରିବେ। ୟାକୁ ବି ଆପଣ ଦେଇପାରିବେ। ଦେଇକି ଆପଣ ନିଜେ ଗୋଟେ ଯେକୌଣସି ଇଏ ଅପସନ୍ ଏଠି ବି ଆପଣ ଅନ୍ କରିପାରିବେ। ଆଉ ମଝିରେ ଯଦି ଚାହୁଁଛନ୍ତି ସେଇ ଜାହାଜ ଅପସନ୍କୁ ଦେବା ପାଇଁ, ଜାହାଜ ଅପସନ୍ ବି ତା ଦେହରେ ଦେଇପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଇଦେଉଛି। ଦେଖନ୍ତୁ, ଜାହାଜ ଅପସନ୍ ବି ଚାଲିଲା, ସିଏ ବି ଚାଲିଲା। ଆ ଦେହରେ ବି ଆପଣ ଆକୁ ବି ଦେଇପାରିବେ, ରିୱାଇଣ୍ଡ ବି ଦେଇପାରିବେ, ରିୱାଇଣ୍ଡ ବି ଦେଇପାରିବେ। ଦେଖନ୍ତୁ, ଆକୁ ବି ଦେଇପାରିବେ, ରିୱାଇଣ୍ଡ ବି ଦେଇପାରିବେ, ରିୱାଇଣ୍ଡ ବି ଦେଇପାରିବେ, ଇଏ ବି ଚାଲିବ। ତାପରେ ଆକୁ ବି ଦେଇପାରିବେ। ଯେକୌଣସି ଜିନିଷ ଚାହିଁଲେ। ଠିକ୍ ଅଛି ଫ୍ରେଣ୍ଡ। ଆଉ କମ୍ ବି କରିପାରିବେ, ଆବାଜ କମ୍। ଆକୁ ଇକ୍ୱଲାଇଜର ବି ଅନ୍ କରିପାରିବେ, ବଢ଼େଇ ପାରିବେ, ସବୁ କିଛି କରିପାରିବେ ଆ ଦେହରେ। ଠିକ୍ ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ଏଇ ଟାଇପ୍ର ଆପଣ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏଇ ଟାଇପ୍ର ଆପଣ କରିପାରିବେ ଆଉ ଆପଣ ଆକୁ ରେକର୍ଡ଼ କରିପାରିବେ। ମୋର ପୁରା ରେକର୍ଡ଼ ହେଇଗଲା ଇଏ। ମୁଁ ରେକର୍ଡ଼ କରିକି, ରେକର୍ଡ଼ ହେଇଗଲା ମାନେ ଅଟୋମେଟିକ୍ ସିଏ ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେଇଯିବ। ଆପଣ ତାକୁ ଡାଇରେକ୍ଟ ଆପଣ ଫେରେ ଯାଇକି ଚଲେଇ ପାରିବେ। ଯାହା ଇଫେକ୍ଟ ଚାହିଁବେ ଆପଣ ଦେଇପାରିବେ। ତା ଦେହରେ ରେକର୍ଡ଼ କରିବେ, ରେକର୍ଡ଼ କରିକି ବି ଆପଣ ଦେଇପାରିବେ। ଯେମିତି କୁହନ୍ତି DJ Bipin, DJ Bipin, DJ Bipin କି ଯାହା ବି, hello check, hello check, DJ Bipin। ଆଉ ଆପଣ ତା ଦେହରେ ଯେକୌଣସି ଜିନିଷ ଆଡ଼୍ ବି କରିପାରିବେ। ବହୁତ ବଢ଼ିଆ ଜିନିଷ ଅଛି। ଆପଣ ନିଜେ ଡିଜେ ଓପନ୍ କରନ୍ତୁ, ଡିଜେ ଆପ୍ଲିକେସନ୍ ଓପନ୍ କରନ୍ତୁ। ଓପନ୍ କରିକି ନିଜେ ଆପଣ ଏଠି ଆପଣ ଇଫେକ୍ଟ ଦେଇପାରିବେ। ବହୁତ ସାରି ସ୍ପେଶିଆଲ ଇଫେକ୍ଟ ଅଛି। ଆପଣ ଚାହିଁଲେ ଡିଜେ ପୁରା 3D effect ଆପଣ ଦେଇପାରିବେ। କାଫି କିଛି 3D effect ଅଛି, ଆପଣ ନିଜେ ଦେଇପାରିବେ ଆଉ ଦେଇକି ଆପଣ ଚଲେଇ ପାରିବେ। ତାହେଲେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ପ୍ରୋସିଜର ହେଉଛି, ଏଇ ଭିଡ଼ିଓର ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗାଇ ଫ୍ରିରେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଇଥିପାଇଁ ନୂଆ ନୂଆ ଟେକ୍ନିକାଲ୍ ଆଉ ଲାଟେଷ୍ଟ ଏଇ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ପ୍ରତିଦିନ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ମିଳିପାରିବ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ମୋତେ ସପୋର୍ଟ କରିବାକୁ ଚେଷ୍ଟା କରନ୍ତୁ, ଏ ବିପିନ ପ୍ରାଇଭେଟ୍ ଭିଡ଼ିଓକୁ ସପୋର୍ଟ କରନ୍ତୁ। ମନେ ରଖନ୍ତୁ, ଦେଖିବେ ନିଶ୍ଚିତ ନୂଆ ନୂଆ ଭିଡ଼ିଓ, ଭଲ ଭଲ ଭିଡ଼ିଓ, ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ସର୍ବପ୍ରଥମେ ଆପଣମାନଙ୍କୁ ଯୋଗାଇ ଦେବି। ଠିକ୍ ଅଛି ଫ୍ରେଣ୍ଡସ୍, ତାହେଲେ ଆଜିର ଭିଡ଼ିଓ ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।